ସେ ଅନେକ ଦିନ ତଳର କଥା। ରୋହିତପୁର ସହର ନହେଲେ ବି ସହର ପ୍ରାୟ ଜନପଦ। ସେଠି ଥିଲା ଦେବ ମନ୍ଦିର, ବିଦ୍ୟାଳୟ ଏବଂ ବଡ଼ ହାଟ। ସର୍ବୋପରି ରୋହିତପୁରରେ ରହିଥିଲେ ମହାଜନ ମାକୁନ୍ଦ ମୁଦୁଲି। ରହିଥିଲେ ବୋଲି କହିଲିଟି? ହଁ, କାରଣ ଏ କଥା ଲେଖିବା ବେଳକୁ ସେ ଆଉ ସେଠି ନଥିଲେ। ସେ ସହରକୁ ଉଠି ଯାଇଥିଲେ। ଉଠିଯିବାର କାରଣ, ରୋହିତପୁରରୁ ତାଙ୍କର ଆଉ ବିଶେଷ ଲାଭ ଉଠାଇବାର ଆଶା ନଥିଲା। ମାଲି ମକଦ୍ଦମାରେ ପକାଇ ସେ ସେଠାକାର ସବୁ ଲୋକଙ୍କୁ ପ୍ରାୟ ସର୍ବସ୍ୱାନ୍ତ କରିସାରିଥିଲେ। ଯେଉଁ ବିପୁଳ ଧନ ସେ ଠୁଳ କରିଥିଲେ, ସହରରେ ଗୋଟାଏ ବିରାଟ ବ୍ୟାପାର ଆରମ୍ଭ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ସେ ରୋହିତପୁର ଛାଡ଼ି ଚାଲିଗଲେ ବୋଲି ଯେଉଁଦିନ ଜଣାପଡ଼ିଗଲା, ସେଦିନ ଗ୍ରାମର ସବୁଠାରୁ ନିର୍ଦ୍ଧନ ବ୍ୟକ୍ତି ମଧ୍ୟ ଘରେ କ୍ଷୀରି ଚକୁଳି ତିଆରି ହେଉ ବୋଲି ବରାଦ କରିଥିଲା। ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ଲମ୍ବୋଦର ମିଶ୍ର ଗବେଷଣା କରି କହିଥିଲେ କି ତ୍ରେତା ଯୁଗରେ ଶ୍ରୀରାମଙ୍କ ବାନର ବାହିନୀ ରୋହିତପୁର ଭିତରେ ଦେଇ ଗଲାବେଳେ ସେମାନଙ୍କ ଭିତରୁ କାହା କାହାକୁ ଶୋଷ ଲାଗିଥିଲା ଏବଂ ରୋହିତପୁରର ତତ୍କାଳୀନ ବାସିନ୍ଦାମାନେ ସେମାନଙ୍କୁ ପାଣି ଯୋଗାଇବାରେ ତ୍ରୁଟି କରିଥିଲେ। ସେହି ଅତୃପ୍ତ ବାନରମାନଙ୍କ ଅସନ୍ତୋଷ କଳିଯୁଗରେ ମାକୁନ୍ଦ ମୁଦୁଲି ରୂପରେ ସମ୍ଭବ ହୋଇ ସେ ଦିନର ସେ ଅବିବେକୀ ଗ୍ରାମବାସୀମାନଙ୍କର ବଂଶଧରକୁ ଆକଣ୍ଠ ଶୋଷଣ କରୁଥିଲା। ତେବେ ରୋହିତପୁରରୁ ତାଙ୍କର ବହୁତ ପ୍ରାପ୍ୟ ରହିଥିଲା। ଗୁଡ଼ିଏ ଘାତକଙ୍କର ଘର ଦ୍ୱାର ନିଲାମ ହେବା କଥା ଓ ସେଥିରୁ ତାଙ୍କୁ ଅନେକ ଟଙ୍କା ମିଳିବା କଥା। ନିଲାମ ପାଇଁ ଯେଉଁ ଦିନଟି ଧାର୍ଯ୍ୟ ହେଲା, ସେଦିନ ଅନେକ କାରଣରୁ ମାକୁନ୍ଦ ମୁଦୁଲି ରୋହିତପୁର ଯାଇପାରିଲେ ନାହିଁ। ଅତଏବ ପୁତ୍ର ବୀରେନ୍ଦ୍ରକୁ ଯିବାକୁ କହିଲେ। ବୀରେନ୍ଦ୍ର ପୃଥିବୀର ସବୁଠାରୁ ବିଚକ୍ଷଣ ବୁଦ୍ଧିମାନ ବ୍ୟକ୍ତିମାନଙ୍କ ଭିତରେ ନିଜକୁ ଗଣ୍ୟ କରୁଥାଏ। ମୋ ଭଳି ପୁଅ ପାଇ ଯେକୌଣସି ବାପା ଗର୍ବରେ ଫାଟି ପଡ଼ିବା ଉଚିତ, ସେ ବୋଉ ଓ ଜେଜେମାଙ୍କ ଆଗରେ ବାରମ୍ବାର ଏକଥା କହୁଥାଏ। କିନ୍ତୁ ସେମାନେ ଏକଥା କହୁନଥାନ୍ତି କି ମହାଜନ ମାକୁନ୍ଦ ମୁଦୁଲି ଫାଟିବାର କୌଣସି ଲକ୍ଷଣ ଦେଖାଯାଉନଥାଏ। ବୀରେନ୍ଦ୍ର ସେଥିରେ ବଡ଼ ବିସ୍ମୟ ଅନୁଭବ କରୁଥାଏ। ଟଙ୍କା ଅସୁଲ କରିବା ସକାଶେ ରୋହିତପୁର ଆସିଗଲା ବୀରେନ୍ଦ୍ର। ଯଥା ସମୟରେ କର୍ତ୍ତୃପକ୍ଷ ନିଲାମ ଡାକିଲେ ଏବଂ ଅସହାୟ ଘାତକମାନଙ୍କ ଠାରୁ ଆଦାୟ ହେବା ଅର୍ଥରୁ ମାକୁନ୍ଦ ମୁଦୁଲିଙ୍କ ପ୍ରାପ୍ୟ 10,350 ଟଙ୍କା ବୀରେନ୍ଦ୍ରକୁ ଦେଇଦେଲେ। ବୀରେନ୍ଦ୍ର 11 ଥର ସେ ଟଙ୍କା ଗଣି କରି ବୋକଚାରେ ରଖିଲେ। ଯେଉଁ ସମୟର କଥା କୁହାଯାଉଛି, ସେତେବେଳେ ପ୍ରଚୁର ଟଙ୍କା କଉଡ଼ି ଧରି ମଧ୍ୟ ଲୋକେ ନିରାପଦରେ ହାଟବାଟରେ ଯିବା ଆସିବା କରିପାରୁଥିଲେ। ବୀରେନ୍ଦ୍ର ସହରକୁ ଫେରିବ, ଏତିକି ବେଳେ ସହରରୁ ସଦ୍ୟ ଆସିଥିବା ରୋହିତପୁରର ଜଣେ ବାସିନ୍ଦାଠାରୁ ସେ ଖଣ୍ଡିଏ ଚିଠି ପାଇଲା। ଚିଠି ଲେଖିଥିଲେ ମାକୁନ୍ଦ ମୁଦୁଲି। ରୋହିତପୁର ଅଞ୍ଚଳରେ ଭଲ ଛେଳି ଶସ୍ତାରେ ମିଳେ। ପୁଅ, ଯେମିତି ସବୁଠାରୁ ଉତ୍କୃଷ୍ଟ ଛେଳିଟିଏ କିଣି ନେଇ ଆସିବ, ଦାମ ଚଢ଼ା ହେଲେ ବି ଯାଏ ନାହିଁ। ଏଇଆ ଥିଲା ଚିଠିରେ ନିର୍ଦ୍ଦେଶ। ବୀରେନ୍ଦ୍ର ହାଟକୁ ଗଲା। ସବୁଠୁ ବଡ଼ ଛେଳି ବେପାରୀ ପାଖରେ ତାର ସମୁଦାୟ ଛେଳିକୁ ଦେଖିଲା। କିନ୍ତୁ ଯେହେତୁ ସେ ବୁଦ୍ଧିମାନ, ତେଣୁ ନାପସନ୍ଦ ଭାବ ଦେଖାଇ କହିଲା, ଓ, ଏଗୁଡ଼ା ଛେଳି ନା ପାଣି କଖାରୁ ମ। ଆଜ୍ଞା, କ'ଣ କହିଲେ? ଛେଳି ନା କ'ଣ? ପ୍ରଥମେ ନିଜ କାନକୁ ବିଶ୍ୱାସ କରୁନଥିବା ବେପାରୀ ପଚାରିଲା। କହିଲି, ଏଗୁଡ଼ା ଛେଳି ନା ପାଣି କଖାରୁ? ବୀରେନ୍ଦ୍ର ଏଥର କଣ୍ଠସ୍ୱର ବଳିଷ୍ଠ କରି କହିଲା। ଏ ଅପୂର୍ବ ତୁଳନାରେ ଚମତ୍କୃତ ହେଇ ଛେଳି ବେପାରୀ କହିଲା, ବାବୁ, ତମେ ତେବେ ସେ ଭିଲ ଯାଦୁକର ପାଖକୁ ଯାଅ। ଆମ ଛେଳିଗୁଡ଼ା ଏମିତି ପାଣି କଖାରୁ। ଭିଲ ଯାଦୁକର ପ୍ରସଙ୍ଗରେ କୌତୂହଳୀ ହେଇ ବୀରେନ୍ଦ୍ର ପଚାରି ବୁଝିଲା କି ସେ ଲୋକ 2 ଦିନ ହେଲା ସରୋବର କୂଳରେ ତମ୍ବୁ ପକାଇ ରହିଛି ଓ କେତୋଟି ଅଦ୍ଭୁତ ଛେଳି ସାହାଯ୍ୟରେ ନାନା ପ୍ରକାରର ହବୁବିଦ୍ୟା ଦେଖାଉଛି। ବୀରେନ୍ଦ୍ର ଯାଇ ଯାଦୁକରକୁ ପଚାରିଲା, ତମଠି କୁଆଡ଼େ ଅଦ୍ଭୁତ ଛେଳି ଅଛନ୍ତି? ଯାଦୁକର କହିଲା, ଅଛନ୍ତି, କସରତ ଦେଖାଇବ? ଦେଖିବାକୁ ହେଲେ 50 ଟଙ୍କା ଦେବାକୁ ହେବ। ବୀରେନ୍ଦ୍ରର କୌତୂହଳ ବଢ଼ିଗଲା। ସେ 50 ଟଙ୍କା ଦେବାକୁ ରାଜି ହେଲା। ଭିଲ ବାପୁଡ଼ା ତମ୍ବୁ ଭିତରୁ ଗୋଟିଏ ଛେଳି ବାହାର କରି ଆଣି ଯେମିତି ତାଳି ବଜାଇଛି, ସେମିତି ଛେଳି ଦୁଇ ଗଛ ଭିତରେ ବନ୍ଧା ହେଇଥିବା ଖଣ୍ଡିଏ ଦଉଡ଼ି ଉପରକୁ କୁଦି ପଡ଼ି ତା ଉପରେ ଚାଲିଲା।
ପୁଣି ଗୋଡ଼ ଛନ୍ଦି ତଳକୁ ଓହଳି ପଡ଼ି ଏ ପଟରୁ ସେ ପଟକୁ ଚାଲିଗଲା। ତା ଉପରେ ଦଉଡ଼ି ଉପରେ ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ କରି ଠିଆ ହେଲା ମଧ୍ୟ। ବୀରେନ୍ଦ୍ର ବିସ୍ମୟ ବିମୂଢ଼ ଭାବରେ ସେ ଦୃଶ୍ୟ ଦେଖୁଥାଏ। ବାପା ଉତ୍କୃଷ୍ଟ ଛେଳି ନେଇଯିବାକୁ ନିର୍ଦ୍ଦେଶ ଦେଲାବେଳେ ଦୁନିଆରେ ଏଭଳି ଛେଳି ସମ୍ଭବ ବୋଲି ସେ କଦାପି କଳ୍ପନା କରିନଥିବେ। ସେ ଯଦି ଏହାକୁ ନେଇଯାଇ ବାପା ତଥା ସହରରେ ସଦ୍ୟ ପରିଚିତ ବ୍ୟକ୍ତିମାନଙ୍କ ଆଗରେ ଏହାର କସରତ ଦେଖାଇ ଦେଇପାରେ, ତେବେ ସେ ରାଜନବରକୁ ନିମନ୍ତ୍ରିତ ହେବା ଅସମ୍ଭବ ନୁହେଁ। ଆଉ ସେ ଶୁଣିଥିଲା ରାଜକୁମାରୀ ହବୁବିଦ୍ୟା ଦେଖିବାକୁ ବଡ଼ ଭଲ ପାଆନ୍ତି। ବୀରେନ୍ଦ୍ର ପାନିଆ ବାହାର କରି ମୁଣ୍ଡ କୁଣ୍ଡାଇ ପକେଇଲା ଓ ମୁହଁ ପୋଛିନେଲା। ତେଣେ ଯାଦୁଗରର ହୁକୁମ ମାନି ଛେଳି ଦଉଡ଼ି ଉପରେ ଡେଇଁଲା ମଧ୍ୟ। ଆଶ୍ଚର୍ଯ୍ୟ କଥା, ବୀରେନ୍ଦ୍ର କହିଲା। ଯାଦୁଗର କହିଲା, ଜରୁର, ତମେ ଯଦି ମୋର ଗାୟକ ଛାଗଳକୁ ଦେଖିବ ତେବେ କେଡ଼େ ଆଶ୍ଚର୍ଯ୍ୟ ନ ହବ। 100 ଟଙ୍କା ଦର୍ଶନୀ। ବୀରେନ୍ଦ୍ର କହିଲା, ଗାୟକ ଛାଗଳ? ଭିଲ୍ ବାପୁଡ଼ା ଆଉ କିଛି ନ କହି ତମ୍ବୁ ଭିତରୁ ଅନ୍ୟ ଏକ ଛେଳି ବାହାର କରି ଆଣିଲା। ଗାରେ ପିଲା ଗା, ଗୋଟାଏ ଭଲ ରାଗ ଗାଇ ପକା, ସେ କହିଲା। ସାଙ୍ଗେ ସାଙ୍ଗ ଛେଳିଟି ବସି ପଡ଼ି ଛାମୁ ଗୋଡ଼ ଦୁଇଟାକୁ ଗୋଟିଏ କାନ ପାଖକୁ ନେଇ ଅନ୍ୟଟି ବିସ୍ତାର କରି ଗୀତ ବୋଲି ଚାଲିଲା। ବୀରେନ୍ଦ୍ର କିଛି ସମୟ ଯାଏଁ କଥା କହିପାରିଲା ନାହିଁ। କଣ ବାବୁ, ଏତିକିରେ ହତବମ୍ବ? ଯଦି ମୋର ନର୍ତ୍ତକ ଛାଗଳକୁ ଦେଖିବ ତେବେ ଆଉ 200 ଟଙ୍କା ଦର୍ଶନୀ ତା ପାଇଁ। ନର୍ତ୍ତକ ଛାଗଳ? ଆଉ କ'ଣ? ଭିଲ୍ ଯାଦୁକର ତୃତୀୟ ଥର ପାଇଁ ଛେଳିଟିଏ ବାହାର କରି ଆଣିଲା। ଦେଖା ବାବୁଙ୍କୁ ଗୋଟାଏ ନାଚ ଦେଖା। ଛେଳି ଯେ ଖାଲି ନାଚିଲା ସେତିକି ନୁହେଁ, ମଧୁର କଣ୍ଠରେ ଗାଇଲା ମଧ୍ୟ ଅଧଘଣ୍ଟାଏ ପର୍ଯ୍ୟନ୍ତ। ସେ ଅଧଘଣ୍ଟାକ କାଳ ବୀରେନ୍ଦ୍ର ମୁହଁରେ କଥା ପଇଟିଲା ନାହିଁ। ତାପରେ ସେ ପଚାରିଲା, ଭିଲ୍ ସର୍ଦ୍ଦାର, ଏହାର ମୂଲ୍ୟ କେତେ? 10,000 ଟଙ୍କା, ଗୋଟିଏ ପଇସା କମ୍ ନୁହେଁ। ବୀରେନ୍ଦ୍ର କହିଲା, ମୋ ପାଖରେ ଦର୍ଶନୀ ଟଙ୍କା ପରେ ଜମାରୁ ସେତିକି ଅଛି। ଯାଦୁଗର କହିଲା, ଦେଇଦିଅ। ତମେ ଯଦି ବୁଦ୍ଧିମାନ ହେଇଥିବ, ବର୍ଷକ ଭିତରେ ଛେଳିର କଳା କସରତ ଦେଖାଇ ଲକ୍ଷେ ଟଙ୍କା ଉପାର୍ଜନ କରିବ। ରାଜା ଯଦି ଏହାର ଗୁଣ ଜାଣିବେ ତେବେ 10 ଲକ୍ଷ ଦେଇ କିଣିନେବେ। ଭିଲ୍ ପାଖରୁ ଏକଥା ଶୁଣି ବୀରେନ୍ଦ୍ର ଭାବିଲା କି ସେ ଯେ ବୁଦ୍ଧିମାନ ଏଥିରେ ତାର ତ କୌଣସି ସନ୍ଦେହ ନାହିଁ। ଆଉ ସେ କୌଣସି ବିଳମ୍ବ ନ କରି ପକେଟ ଝାଡ଼ି 10,350 ଟଙ୍କା ଗଣିଦେଲା। ରୋହିତପୁରରେ ବିନା ପଇସାରେ ତାକୁ କେହି ଖାଇବାକୁ ଦେବେ ସେ ସମ୍ଭାବନା ନଥିଲା। ଘୋଡ଼ା ଗାଡ଼ିଟିଏ ଭଡ଼ା କରି ସେ ସହରକୁ ଫେରିବ ବୋଲି ସ୍ଥିର କଲା। କିନ୍ତୁ ଗାଡ଼ିବାଲା କହିଲା, ବାବୁ, ମୋ ଗାଡ଼ିରେ ଛେଳି କେବେ ସବାର ହେଇନାହାନ୍ତି, 3 ଗୁଣ ଭଡ଼ା ଦେବାକୁ ହବ, ଅଧା ଆଗତୁରା। ଆଗତୁରା ଦେଲା ଭଳି ପଇସା ତାଠି ନଥିଲା। ଛେଳିକୁ ଟାଣି ଟାଣି ସେ ଯାଇ ସହରରେ ପହଞ୍ଚିଲା। ସେତେବେଳକୁ ସନ୍ଧ୍ୟା। ଘରେ ରାଜାଙ୍କ ଦେୱାନ ଓ ସହରର ମୁଖ୍ୟ ଶାସକ ଅତିଥି ହେଇଥିବାର ସେ ଦେଖିଲା। ନର୍ତ୍ତକ ଛାଗଳର ବେଶଭୂଷା ଦେଖି ସେମାନେ ହସିଲେ। ବୀରେନ୍ଦ୍ର ମନେ ମନେ କହିଲା, ହସୁଛ ପରା, ଥରେ ଯଦି ଏହାର ଗୁଣ ଜାଣିବ ତେବେ ବୁଝିବ। ବାପାଙ୍କୁ କହିଲା, ଏ ଛେଳି ଭଳି ଭଲ ଛେଳି ପୃଥିବୀରେ ନଥିଲେ, ନାହାନ୍ତି କି ହେବେ ନାହିଁ। ମାକୁନ୍ଦ ମୁଦୁଲି ଗମ୍ଭୀର ସ୍ୱରରେ କହିଲେ, ହଉ, ସେ କଥା ବୁଝା ପଡ଼ିଯିବ। କ୍ଳାନ୍ତ ବୀରେନ୍ଦ୍ର ଗାଧୁଆ ପାଧୁଆ କରି ଖାଇ ପକାଇ ଟିକେ ବିଶ୍ରାମ ପାଇଁ ନିଜ କୋଠରୀ ଭିତରେ ଶୋଇପଡ଼ିଲା। ତାଜା ହେଇ ତାପରେ ଛେଳିର ଗୁଣ ଦେଖାଇବ ବୋଲି ସ୍ଥିର କଲା। ତାକୁ ଯେତେବେଳେ ତା ବୋଉ ନିଦରୁ ଉଠାଇଲେ ସେତେବେଳକୁ ଅଧା ରାତି। ଆ ଖାଇବୁ ଆ, ଅତିଥିମାନେ ଗଲେଣି, ବୋଉ କହିଲେ। ବୀରେନ୍ଦ୍ର ଖାଇବାକୁ ବସିଲା। ମାଂସ ତରକାରୀ ଖାଇବା ବେଳେ ବାପା କହିଲେ, ତୁ ଯେତେ ଭଲ ହେଇଥିବ ବୋଲି ଧାରଣା ଦେଇଥିଲୁ, ଏ ମାଂସ ସେତେ ଭଲ ପଡ଼ିଲା ନାହିଁ। ଅତିଥିମାନେ ସେମିତି ବିଶେଷ ପ୍ରଶଂସା ବି କଲେ ନାହିଁ ତ। ଆଖି ବଡ଼ ବଡ଼ କରି ବୀରେନ୍ଦ୍ର ପଚାରିଲା, ମାନେ ତମେ ମୋ ଛେଳିକୁ ମାରି ପକାଇ ରାନ୍ଧି ସାରିଲଣି? ମାକୁନ୍ଦ ମୁଦୁଲି କହିଲେ, ଆଉ ତେବେ କ'ଣ ପାଇଁ ଏତେ ଜରୁରୀ ଖବର ପଠେଇଥିଲି? ଏ ଦୁଇ ବିଶିଷ୍ଟ ଅତିଥି ଖାଇବେ ବୋଲି ତ। ବୀରେନ୍ଦ୍ର ରଡ଼ି ଛାଡ଼ି କାନ୍ଦି ଉଠିଲା। ଯେତେବେଳେ ମାକୁନ୍ଦ ମୁଦୁଲି ବୁଝିଲେ ଯେ ଟୋକା 10,000 ଟଙ୍କା ବ୍ୟୟ କରି ଗୋଟିଏ ଛେଳି କିଣିଛି, ସେତେବେଳେ ସେ ପାଗଳ ହେଇଗଲେ। ଆପଣମାନେ ଶୁଣୁଥିଲେ ପୁରାତନ ଜହ୍ନମାମୁର ପୃଷ୍ଠାରୁ ସଂଗୃହୀତ ଏକ ସୁନ୍ଦର କାହାଣୀ ନର୍ତ୍ତକ ଛାଗଳ, ଯାହାର ଲେଖକ ଚିର ସବୁଜ ମହାନ ଲେଖକ ମନୋଜ ଦାସ। ଏହିପରି ଆହୁରି ଅନେକ ସୁନ୍ଦର, ସୁମଧୁର, ସୁଲଳିତ କାହାଣୀ ପାଇଁ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।